ସ୍ବାମୀ ସ୍ତ୍ରୀକୁ କହୁଛି ପରପିଲା ସହ ଶୋଇବାକୁ। ପାଟକୁରା ଥାନା ଅନ୍ତର୍ଗତ ରାଘବପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଗ୍ରାମର ଖତୁରାମ ପଣ୍ଡାଙ୍କ ପୁଅ ସରୋଜ ପଣ୍ଡା, ସେ ବିବାହ କରିଥିଲେ ଗରଦପୁର ବ୍ଲକର ଓସ୍ତିଆ ଗ୍ରାମର ପ୍ରଶାନ୍ତ ଦାସଙ୍କର ଝିଅ ମମତା ପଣ୍ଡାଙ୍କୁ। ସେମାନଙ୍କର ଗୋଟିଏ 11 ବର୍ଷର ଝିଅ ଆଉ ଗୋଟିଏ 6 ବର୍ଷର ପୁଅ ଅଛି। ତାଙ୍କ ପରିବାରରେ ଏବେ ଘଟିଛି ଏଭଳି ଏକ ଅଦ୍ଭୁତ ଘଟଣା। ସ୍ୱାମୀଙ୍କ ନାଁରେ ସ୍ତ୍ରୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏକ 17 ବର୍ଷର ପୁଅ ଶାନ୍ତନୁ ବାରିକ, ଯାହାଙ୍କ ଘର ସୁନ୍ଦରଗଡ଼, ସେ ପିଲାକୁ ତାଙ୍କ ସ୍ୱାମୀ ସରୋଜ ଆଣି ତାଙ୍କ ଘରେ ରଖିଛନ୍ତି। ଆଉ ସେ ପିଲା ସହିତ ଶାରୀରିକ ସମ୍ପର୍କ ରଖିବାକୁ ସ୍ତ୍ରୀ ମମତାଙ୍କୁ ବାଧ୍ୟ କରୁଛନ୍ତି। ବାରମ୍ବାର ସ୍ୱାମୀ ସରୋଜ ନିଜ ସ୍ତ୍ରୀକୁ ଶାନ୍ତନୁ ସହ ଶଯ୍ୟା ସଙ୍ଗୀନ ହେବାକୁ ବାଧ୍ୟ କରିଥିବା ବେଳେ ଅଭିଯୋଗ ଆଣିଛନ୍ତି ମମତା। ଘଟଣା ସମ୍ପର୍କିତ ଏପର୍ଯ୍ୟନ୍ତ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ଘଟଣା ସମ୍ପର୍କିତ ସ୍ୱାମୀ ସରୋଜଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେଲେ?
ମୋତେ ସ୍ୱାମୀ କହୁଛନ୍ତି ଯେ ସେ ଟୋକା ଆସିଛି ତା ପାଖରେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମମତା ପଣ୍ଡା, ସରୋଜ ପଣ୍ଡା, ପୁଅ ନା କହିବି?
ହୁଁ, କୁହନ୍ତୁ।
ବିସ୍ମୟ ପ୍ରକାଶ ପଣ୍ଡା।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ବାହାର ପିଲାଟାକୁ ଆଣିଛନ୍ତି ସ୍ୱାମୀ ଆଣିକିରି। ଆଗଥରକ ଆଣିଥିଲେ, ମାସେ ହେବ ଆଣିଥିଲେ, କହିଲେ ତା ପାଖରେ ଶୋ, ତା ପାଖରେ ଶୋଇଲି। ଆଉ ଏଥରକ ଆଣିଛନ୍ତି, ମୁଁ ତାଙ୍କୁ ମନା କରିଛି କାଲି ରାତିରେ ଆଣନି। ଘଣ୍ଟାଏ ଘଣ୍ଟାଏ ତାଙ୍କର ମୋର ଝଗଡ଼ା ହେଲା ନା, ମୁଁ ଆଣିବି, ତୁ କିଏ କହିବାକୁ, ମୋ ଘର ମୁଁ ଆଣିବି। ମୁଁ କହିଲି ମୋର ଘର ନୁହଁ କି? ନା ନା, ତୁ ବାହାର ଯା ଏଠୁ, ଏକଥା କହିଛନ୍ତି। ତାକୁ ଆଣିଛନ୍ତି ତା ପାଖରେ ମୁଁ ଖାଲି ଶୋଇବା ପାଇଁ।
ଆଗରୁ କେବେ ଶୋଇଛନ୍ତି ତାଙ୍କ ପାଖରେ?
ହଁ, ଆଗ ମାସରେ ଶୋଇଥିଲି। ସିଏ ଫଟୋ ଉଠେଇ ରଖିଥିଲେ ବି କାଟି ଦେଇ ପାରିଥାନ୍ତି, ମୁଁ କହିପାରିବିନି।
ସ୍ୱାମୀ କହିଲେ ଶୋଇବା ପାଇଁ?
ସ୍ୱାମୀ କହିଲେ, ସ୍ୱାମୀ ବି ଆଣିଛନ୍ତି ସେଇଥିପାଇଁ ଯେ।
ତାଙ୍କ ନାଁ କ'ଣ?
ଶାନ୍ତନୁ ବାରିକ, ସ୍ୱାମୀଙ୍କ ନାଁ ସରୋଜ ପଣ୍ଡା।
ଆଚ୍ଛା, ଇଏ ଯୋଉ ପିଲାଟି ଆଗରୁ ଯୋଉ ଥରେ ଆସିଥିଲେ, ତାଙ୍କ ପାଖରେ ଶୋଇଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ? ହଁ।
ହଁ।
ଅନିଚ୍ଛା ସତ୍ତ୍ୱେ, ସ୍ୱାମୀଙ୍କ ବାଧ୍ୟବାଧକତାରେ?
ହଁ, ସ୍ୱାମୀ ହିଁ।
ଏବେ ଆଉ ଶୋଇବାକୁ ରାଜି ନାହାନ୍ତି, କିନ୍ତୁ ସ୍ୱାମୀ, ଆପଣ ସ୍ୱାମୀ କହୁଛନ୍ତି ରଖିବାକୁ?
ନାହାନ୍ତି। ସ୍ୱାମୀ କହୁଛନ୍ତି ସେ ରହିବ ଏଠି, ପାଠ ପଢିବ, ଏଠି ରହିବ ସେ।
ମା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସରୋଜର ଭାଉଜ।
ଟିକେ ଜୋରେ କୁହନ୍ତୁ। କ'ଣ ହେଇଛି? ଯେଉଁ ଅଭିଯୋଗ ଆଣିଛନ୍ତି ଆପଣଙ୍କ ସାନ ଯାହା ହେବେ ସିଏ?
ହଁ।
ସେ ଯେଉଁ ଅଭିଯୋଗ ଆଣିଛନ୍ତି, କ'ଣ କହିବେ ସେ ବିଷୟରେ?
ସେ ଅଭିଯୋଗ ଆସିଛି କ'ଣ, ସେ ପିଲାଟା ଘର ସୁନ୍ଦରଗଡ଼ ଭୁତୁଡ଼ା। ସେ ସେଠି ମୋ ଦିଅର ସେଠି ରହି କାମଧାମ କରନ୍ତି। ସେ ତାଙ୍କ ଘର ତ ସେ ଡାକିକି ଖିଆପିଆ କରିଛି କି କ'ଣ କରିଛି ତା ଆମେ ଜାଣିନୁ। ସେ ତାକୁ ନହେଲେ ଏତେ ସମ୍ପର୍କ
ସିଏ ଅଭିଯୋଗ ମା ଆଣୁଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ବାଧ୍ୟ କରୁଛନ୍ତି ତାଙ୍କ ସହିତ ରାତ୍ରି ଯାପନ କରିବା ପାଇଁ, ଗୋଟେ ଶଯ୍ୟାରେ ଶୋଇବା ପାଇଁ। ସେ ବିଷୟରେ କ'ଣ କହିବେ ଆପଣ?
ସେ ବିଷୟରେ କ'ଣ କହିବି, ମୁଁ ତ ଚାରିଆଡ଼େ ହାଉଲିଂ କରିଛି ନା, ମୋ ଦିଅର ଚାରିଆଡ଼େ ହାଉଲିଂ କରିଛନ୍ତି ଯେ ମାନେ ସେ ଦିଅର ସେ ତା ସହିତ ତା ସମ୍ପର୍କ ରଖିଛି, ତାକୁ ବଳାତ୍କାର କରୁଛି। ସେ ପୁଅ ଯେଉଁ ଆସି ବଳାତ୍କାର କରୁଛନ୍ତି। ଇଏ ଚାରିଆଡ଼େ ଫୋନ୍ କରି ବନ୍ଧୁବାନ୍ଧବ ସବୁ ଆପକୁ ଫୋନ୍ କଲେ। ଇଏ ମୋତେ କହିଲା, ନାନୀ, ଆଉ ଏମିତି ତମ ଦିଅର ଫୋନ୍ କରିଛି, ସବୁ ବନ୍ଧୁବାନ୍ଧବ ଜାଣିଲେ। ମୁଁ କହିଲି କ'ଣ ହେଲା? ତୋ ପାଖରେ ସେ ଶୋଇଛି, ବଳାତ୍କାର କରିଛନ୍ତି, ସେ କଥା କହିଛନ୍ତି ନା? ହଁ। ମୁଁ କହିଲି ତ ତମ ଘରୁ ଜଣା, ତମ ଘରୁ ଜଣା, ତମ ବନ୍ଧୁବାନ୍ଧବ ଜାଣ, ତମ ବନ୍ଧୁବାନ୍ଧବ କ'ଣ କହୁଛନ୍ତି, ଘର ଲୋକ କ'ଣ କହୁଛନ୍ତି। ଆଉ ସେ ମୁଁ ତାକୁ ତଥାପି ମୁଁ ତାକୁ ପଚାରିଲି, ମୋ ଦିଅରକୁ ପଚାରିଲି, ଟିଟୁଆ, ତମେ ଏଇ କାମ କରୁଛ, ଠିକ୍ କାମ କରୁଛ ତ? ତାକୁ ଆଣୁଛ କାହିଁ? ନିଜ ନିଜ ସ୍ୱାମୀ ସ୍ତ୍ରୀ ସମ୍ପର୍କ ତୁଟଉଛ କାହିଁ? ସେ ନା ଆମେ ଆଡ଼ଜଷ୍ଟ କରି ଶୋଇବୁ। ଆଉ ମୁଁ କହିଲି ସେ କି ଘର ନାହିଁ କି ଘର, ସେ ତା ଘର କୋଉଠି, ଆମ ଘର କୋଉଠି, ତାକୁ ଆଣିକି ଆସି ଏତେ ଇଏ କରୁଛ।
ସେ ପିଲାର ବୟସ କେତେ ହେବ?
17 ବର୍ଷ।
17 ବର୍ଷର ପିଲା, ଆଉ ସେଠି ଗୋଟେ ଛୋଟ ପିଲା ବି ତାଙ୍କର 5 ବର୍ଷର ଅଛି।
ଏଇ ପୁଅ, ଛୋଟ ପୁଅ।
ତିନି ଜଣ ଚାରି ଜଣ ଗୋଟେ ବିଛଣାରେ ଶୋଇବା, ସେଟା କେତେ ଦୂର ସମ୍ଭବ ବୋଲି ଆପଣ ଭାବୁଛନ୍ତି?
ତାଙ୍କ ଭିତରେ ସେ କେମିତି କ'ଣ ସେ ମୁଁ ଦେଖୁଛି ନା କ'ଣ ସେ ଜାଣିଛି, ସେ କହିପାରିବି?
ନା, ତଥାପି ଗୋଟେ ହିନ୍ଦୁ ଘରର ନାରୀ ହିସାବରେ ଆପଣଙ୍କ ଚିନ୍ତାଧାରାରେ ଆପଣ ଏଟାକୁ ଗ୍ରହଣୀୟ ଭାବୁଛନ୍ତି କି, ଗୋଟେ ବାହାର ପିଲା ସହିତ ଗୋଟେ ଘରର ସ୍ତ୍ରୀ?
ନ ମାନେ କ'ଣ ଅଛି? ନ ହେଇଥିଲେ ମାନେ ପୁଣି କ'ଣ ଅଛି? ଯେହେତୁ ସେ କହିଲା ମୋର ଏନ୍ ଡି କ'ଣ ଡିଏନ୍ ଟେଷ୍ଟ କର।
କିଏ କହୁଛି?
ଦିଅର କହିଲେ ମୋର ଡିଏନ୍ ଟେଷ୍ଟ କର, ମୁଁ ହେଉଛି ତା ବାପା, ସେ ମୋ ପୁଅ।
ନାଇଁ, ଡିଏନ୍ ଟେଷ୍ଟ କରାଯିବ, ସିଏ ତାଙ୍କ ବାପା ବୋଲି ପରିଚୟ ମିଳିବ, କିନ୍ତୁ ତାଙ୍କ ମା କିଏ?
ତା ମା ତା ଜନ୍ମିତ ମା ତା ବାପ ଘରେ ଅଛନ୍ତି ଏବେ।
କିନ୍ତୁ ଇଏ ଅଭିଯୋଗ ଆଣୁଛନ୍ତି ଯେ ମୋ ସହିତ ସେ ଶାରୀରିକ ସମ୍ପର୍କ ରଖିଛନ୍ତି ଆ ପୂର୍ବରୁ।
ହଁ।